ତ ଭାଇ, ପୂର୍ବରୁ ଆମେ ଆଇପିଏଲ୍ର ସମସ୍ତ ଟିମ୍ର ପ୍ଲେଇଂ 11 ବନେଇ ସାରିଛନ୍ତି, ଏକ୍ସେପ୍ଟ ପିବିକେଏସ୍। ଇଏ ଆଉ ଏକ ଟିମ୍ ଯିଏକି ଏ ଯାଏଁ ଆଇପିଏଲ୍ ଟ୍ରଫି ଜିତି ନାହିଁ। କେବଳ ପଞ୍ଜାବ ନୁହଁ, ପଞ୍ଜାବକୁ ବାଦ ଦେଲେ ଦିଲ୍ଲୀ ମଧ୍ୟ ଏ ଯାଏଁ ଆଇପିଏଲ୍ ଟ୍ରଫି ଜିତି ନାହିଁ ଏବଂ ଏଲ୍ଏସ୍ଜି, ଯିଏକି 2 ବର୍ଷ ହେଲା ଆଇପିଏଲ୍ ଖେଳି ଆସୁଛି, ସେ ମଧ୍ୟ ଆଇପିଏଲ୍ ଟ୍ରଫି ଜିତି ନାହିଁ। କିନ୍ତୁ ସମସ୍ତେ କାହା ପଛରେ ପଡ଼ିଛନ୍ତି? ଆରସିବି। କ'ଣ ପାଇଁ ଭାଇ?
मेरे साथ अन्याय हुआ है, मेरे साथ अन्याय हुआ है।
ଆଇପିଏଲ୍ ଟ୍ରଫି ଜିତିନି ବୋଲି ସବୁଠୁ କେଉଁ ଟିମ୍କୁ ବେଶୀ ମଜାକ ଉଡ଼ାଯାଉଛି? ଆରସିବି। ସମସ୍ତେ ଆରସିବି ପଛରେ ପଡ଼ିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେପଟେ ଦିଲ୍ଲୀ ଏବଂ ପଞ୍ଜାବ ଏମାନେ ମଧ୍ୟ ଏ ଯାଏଁ ଥରୁଟେ ବି ଆଇପିଏଲ୍ ଟ୍ରଫି ଜିତି ନାହାନ୍ତି। ଓକେ, ଛାଡ଼ନ୍ତୁ ସେ କଥା। ଆଜି ଆମେ କଥା ହେବା ପଞ୍ଜାବ କିଙ୍ଗ ବିଷୟରେ, ଯେ ଆଇପିଏଲ୍ ଟ୍ରଫି ଜିତିନି ସତ, କିନ୍ତୁ ଦେଖିବାକୁ ଗଲେ ପୁରା ଟୋଟାଲରେ ସେ ଥରେ ମାତ୍ର ଫାଇନାଲ୍ ଖେଳିଛି, ଯେଉଁଟାକି 2014ରେ। 2014 ପରେ ଆସିକି 2024 ହେଲାଣି। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ବର୍ଷ ପଞ୍ଜାବ କିଙ୍ଗ ଫାଇନାଲ୍ ଖେଳିବ? ତ ଚାଲନ୍ତୁ ଏଇ ବର୍ଷର ପଞ୍ଜାବର ସ୍କ୍ୱାଡକୁ ଦେଖିବା ଏବଂ ସମ୍ଭବତଃ ପ୍ଲେଇଂ 11 ବନେଇବା, ଯେଉଁ 11 ଜଣ 2024 ଆଇପିଏଲ୍ରେ ଖେଳିପାରନ୍ତି। ଆଉ ଏ ପ୍ଲେଇଂ 11 ବାଛିବାଟା ମୋ ନିଜସ୍ୱ ମତ। ଆପଣ ଯଦି ପ୍ଲେଇଂ 11ରେ ସହମତ ନୁହନ୍ତି, କାଇଣ୍ଡଲି କମେଣ୍ଟରେ ଜଣାଇବେ ଆପଣଙ୍କ ପ୍ଲେଇଂ 11 ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭାଇ, ଲାଇକ୍ କରିଦିଅ ୟାର। ଲାଇକ୍ କଲେ ମୋତେ ଟିକେ ଖୁସି, ମୋଟିଭେସନ୍ ମିଳେ। ତାହେଲେ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ତ ଆମେ ଯଦି ଏଇ ବର୍ଷ ପଞ୍ଜାବ କିଙ୍ଗର ସ୍କ୍ୱାଡକୁ ଦେଖିବା, କ୍ୟାପ୍ଟେନ୍ସି କରିବେ ଶିଖର ଧାୱନ। ଆଉ ଶିଖର ଧାୱନଙ୍କ ସହ ଯାହା ଯାହା ହେଇଛି ଭାଇ, ଗୋଟେ ଆଇପିଏଲ୍ ଟ୍ରଫି ହିଁ ତାଙ୍କ ମନକୁ ଶାନ୍ତି ଦେଇପାରିବ। ଦେଖିବେ ଯଦି ପଞ୍ଜାବର ସ୍କ୍ୱାଡରେ ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି ଶିଖର ଧାୱନ, ରାଇଲି ରୁସୋ, ହରପ୍ରୀତ ସିଂ। ବୋଲିଂ ଡିପାର୍ଟମେଣ୍ଟରେ ଅଛନ୍ତି ରାବାଡା, ରାହୁଲ ଚହର, ଅର୍ଶଦୀପ ସିଂ, ନାଥନ ଏଲିସ୍, ବିଦ୍ୱତ କାବେରାପ୍ପା ଏବଂ ପ୍ରିନ୍ସ ଚୌଧୁରୀ। କିଛି ଏଇଭଳି ବୋଲର ପଞ୍ଜାବ ରଖିଛି। ତ ଦେଖିବାକୁ ଗଲେ ରାବାଡା, ରାହୁଲ ଚହର ଏବଂ ଅର୍ଶଦୀପ ସିଂ ଏମାନେ ତ ନିଶ୍ଚୟ ଖେଳିବେ ହିଁ ଖେଳିବେ। ତ ଏବେ ଚାଲନ୍ତୁ ଦେଖିବା ୱିକେଟ୍ କିପିଂରେ କିଏ କିଏ ଅଛନ୍ତି। ୱିକେଟ୍ କିପିଂ ଡିପାର୍ଟମେଣ୍ଟରେ ଅଛନ୍ତି ଜନି ବେୟାରଷ୍ଟୋ, ଜିତେଶ ଶର୍ମା, ପ୍ରଭସିମରନ ସିଂ। ତ ଦେଖିବାକୁ ଗଲେ ତିନି ଜଣ ବହୁତ ଭଲ ପ୍ଲେୟାର ଆଉ ତିନି ଜଣ ଟିମ୍ରେ ଚାନ୍ସ ପାଇପାରନ୍ତି। ଆଉ ସେଟା କେମିତି ମୁଁ ଆପଣଙ୍କୁ ଜଣେଇବି, ଯେତେବେଳେ ପ୍ଲେଇଂ 11 ବନେଇବା ସେତେବେଳେ ଦେଖିବା। ଏବେ ଆସନ୍ତୁ ଦେଖିବା ଅଲରାଉଣ୍ଡରରେ ପଞ୍ଜାବ କିଙ୍ଗ କାହାକୁ ରଖିଛି। ଭାଇ, ଅଲରାଉଣ୍ଡର ପୁରା ଭରିକି ରଖିଛି ପଞ୍ଜାବ ଟିମ୍। ଅଲରାଉଣ୍ଡର ଡିପାର୍ଟମେଣ୍ଟରେ ଅଛନ୍ତି ଲିଆମ ଲିଭିଙ୍ଗଷ୍ଟନ, କ୍ରିସ୍ ଓକ୍ସ, ସାମ୍ କରନ, ହର୍ଷଲ ପଟେଲ, ହରପ୍ରୀତ ବ୍ରାର, ରିଷି ଧାୱନ, ସିକନ୍ଦର ରାଜା, ଅଥର୍ବ ତାଇଡେ, ଶିବମ ସିଂ, ବିଶ୍ୱନାଥ ସିଂ, ତନୟ ଥଗ ରାଜନ ଏବଂ ଆଶୁତୋଷ ଶର୍ମା। କିଛି ଏଇଭଳି ଗୁଡ଼ାଏ ଅଲରାଉଣ୍ଡର ପଞ୍ଜାବ ଟିମ୍ରେ ଅଛନ୍ତି। ତ ଏହି ପୁରା ସ୍କ୍ୱାଡରୁ ଆମେ 11 ଜଣ ବାଛିବା। ତ ଚାଲନ୍ତୁ ଦେଖିବା କିଏ କିଏ 11 ଜଣରେ ସ୍ଥାନ ପାଉଛନ୍ତି। ପଞ୍ଜାବ ପାଇଁ 1, 2 ଏବଂ 3ରେ ଆସିବେ ଶିଖର ଧାୱନ, ଜନି ବେୟାରଷ୍ଟୋ, ପ୍ରଭସିମରନ ସିଂ। ଭାଇ, ଦେଖିବାକୁ ଗଲେ ଏମାନେ ଅଲ୍ଟରନେଟ୍ ବି କରିପାରନ୍ତି, ଯେମିତିକି ଶିଖର ଧାୱନଙ୍କ ସହ ପ୍ରଭସିମରନ ସିଂ ଆସିପାରନ୍ତି ଏବଂ ଫାର୍ଷ୍ଟ ଡାଉନ୍ ଜନି ବେୟାରଷ୍ଟୋ ଆସିପାରନ୍ତି। ନହେଲେ ଧାୱନ ସହ ଆସିବେ ଜନି ବେୟାରଷ୍ଟୋ ଏବଂ ଫାର୍ଷ୍ଟ ଡାଉନ୍ରେ ଆସିବେ ପ୍ରଭସିମରନ। ତ କିଛି ଏଇଭଳି ତିନି ଜଣ ରୋଟେସନ୍ ହେଇକି ଖେଳିପାରନ୍ତି। ନମ୍ବର 4ରେ ଆସିବେ ଅଥର୍ବ ତାଇଡେ, ନମ୍ବର 5ରେ ଆସିବେ ଲିଆମ ଲିଭିଙ୍ଗଷ୍ଟନ ଏବଂ ନମ୍ବର 6ରେ ଆସିବେ ଜିତେଶ ଶର୍ମା। ଆଉ ବର୍ତ୍ତମାନ ଟାଇମରେ ଜିତେଶ ଶର୍ମା ବହୁତ ଭଲ ପରଫର୍ମ କରି ଆସୁଛନ୍ତି। ଆପଣ ଦେଖିଥିବେ, ଇଣ୍ଡିଆନ୍ ଟିମ୍ ପାଇଁ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆଉ ଶାହରୁଖ ଖାନ ପଞ୍ଜାବ ଟିମ୍ରୁ ଗଲା ପରେ ଜିତେଶ ଶର୍ମା ଏଜ୍ ଏ ଫିନିସର ନିଶ୍ଚୟ ସେ ରୋଲଟା ପଞ୍ଜାବ ଟିମ୍ ପାଇଁ କରିବେ। ଅଥର୍ବ ତାଇଡେଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ବହୁତ ଭଲ, 140 ଏବଭ୍। ତ ସିଏ ଖେଳିବେ ନମ୍ବର 4ରେ। ଆଉ ନମ୍ବର 5ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେୟାର ପଞ୍ଜାବର ଲିଆମ ଲିଭିଙ୍ଗଷ୍ଟନ। ତ ଏଇଭଳି କିଛି 4, 5, 6ରେ ଏଇ ତିନି ଜଣ ପ୍ଲେୟାର ରହିବେ। ନମ୍ବର 7, 8, 9ରେ ରହିବେ ସାମ୍ କରନ, ହରପ୍ରୀତ ବ୍ରାର, କଗିସୋ ରବାଡା। ସାମ୍ କରନ ଯିଏକି ପଞ୍ଜାବ ପାଇଁ ଇନିସିଆଲି ବୋଲିଂ କରିବେ ଏବଂ ଲାଷ୍ଟ ଆଡ଼େ ବ୍ୟାଟିଂ ମଧ୍ୟ କରିବେ। ଆଉ ହରପ୍ରୀତ ବ୍ରାର ଯିଏକି ଜଣେ ବହୁତ ଭଲ ସ୍ପିନର, ଯିଏକି ଭଲ ବୋଲିଂ ସହ ବ୍ୟାଟିଂରେ କିଛି ମହତ୍ୱପୂର୍ଣ୍ଣ ରନ୍ ମଧ୍ୟ ଯୋଗଦାନ କରିବେ। କଗିସୋ ରବାଡା ଭାଇ, ଏ ଟିମ୍ ପାଇଁ ତ ମଷ୍ଟ। 10 ଏବଂ 11 ରହିବେ ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ। ହର୍ଷଲ ପଟେଲ ଯାହାକୁ ବହୁତ ବଡ଼ ଆମାଉଣ୍ଟ ଦେଇ କିଣା ହେଇଛି, ଭାଇ ଦେଖ, ଇଏ ପୁଣି ମାଡ଼ ଖାଇବ। ତ ଏଇଭଳି କିଛି ପଞ୍ଜାବର ପ୍ଲେଇଂ 11 ହେଇପାରେ ଆଇପିଏଲ୍ 2024 ପାଇଁ। ଏଠି ଆଉ ଏକ ଇମ୍ପୋର୍ଟାଣ୍ଟ ପ୍ଲେୟାର ଯାହାଙ୍କୁ ସ୍ଥାନ ମିଳିନାହିଁ, ଯିଏ ହେଲେ ରାହୁଲ ଚହର। ତେଣୁ ମୁଁ ତାଙ୍କୁ ରଖିବି ଇମ୍ପାକ୍ଟ ପ୍ଲେୟାରରେ। ଦେଖିବାକୁ ଗଲେ ପଞ୍ଜାବ ଟିମ୍ର ବୋଲିଂ ଅପସନ୍ ବହୁତ, ମାନେ କେତେ ଗୁଡ଼ାଏ ବୋଲର ହେଲେଣି। ତ ଆପଣ ଜଣାନ୍ତୁ ଆପଣଙ୍କ ପ୍ଲେଇଂ 11। ଆଉ ଏଇ ପ୍ଲେଇଂ 11ରେ ଆପଣ ଯଦି ସହମତ ନୁହନ୍ତି, ଆପଣ କମେଣ୍ଟରେ ଜଣାଇବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇ, କରିଦେବେ ୟାର। ଜୟ ଜଗନ୍ନାଥ।